ନମସ୍କାର, ଆପଣ ସମସ୍ତଙ୍କୁ ସ୍ମାର୍ଟ ଝିଅ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ୟୁନିକ୍ ଷ୍ଟାଇଲର ସ୍ନାକ୍ସର ରେସିପି ନେଇକି ଆସିଛି। ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ, ଏଇଟା ଟୋଟାଲି ୟୁନିକ୍ ହିଁ ଦେଖାଯାଉଛି। ଦେଖିଲା ବେଳକୁ ଆର ଲୁକ୍ ପୁରା ଫୁଲ ପରିକା ଆସୁଛି, କିନ୍ତୁ ଆକ୍ଚୁଆଲି ଏଇଟା ଗୋଟେ ସ୍ନାକ୍ସ ଆଉ ଏଇଟା ଖାଇବା ପାଇଁ ବହୁତ ହିଁ ଟେଷ୍ଟି ମଧ୍ୟ ହେଇଥିଲା। ଆଉ ଆକୁ ଆପଣମାନେ ଗୋଟେ ଥର ବନେଇଲେ ବାରମ୍ବାର ଆକୁ ବନେଇକି ଆପଣଙ୍କୁ ଖାଇବାକୁ ଇଚ୍ଛା ହେବ। ବହୁତ ହିଁ କମ୍ ସମୟରେ ଆଉ ବହୁତ ହିଁ କମ୍ ଇନଗ୍ରିଡ଼ିଏଣ୍ଟସକୁ ନେଇ ଆଜି ଆମେ ଏ ସ୍ନାକ୍ସ ରେସିପି ବନେଇବା। ତ ଆଉ ଡେରି ନକରି ଚାଲନ୍ତୁ ଆଜିର ରେସିପିକୁ ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଠି ଗୋଟେ ଛୋଟ ଗିନାରେ 1 କପ୍ ନେଇଯାଇଛି ଚାଉଳ। ଏଇଟା ନର୍ମାଲ ରାଇସ୍ ଚାଉଳ ମୁଁ ଏଠି ନେଇଛି। ଆପଣମାନେ ଚାହିଁଲେ ଏଠି ବିରିୟାନୀ ଚାଉଳକୁ ବି ନେଇପାରିବେ। ଏବେ 1 କପ୍ ଚାଉଳକୁ ମୁଁ ଗୋଟେ ବାଉଲକୁ ନେଇଯାଉଛି। ବାଉଲରେ ବି ଚାଉଳକୁ ଦେଇଦେଇଛି। ଏବେ ସେଥିରେ ପାଣି ଦେଇକି ଏ ଚାଉଳକୁ ବତୁରେଇ ଦେବା। ଏଠି ଚାଉଳର କ୍ୱାଣ୍ଟିଟି ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ। ଚାଉଳର କ୍ୱାଣ୍ଟିଟି ଏଠି ଆମକୁ ବେଶୀ ନେବାର ନାହିଁ, ଅଳ୍ପ ହିଁ ନେବାର ଅଛି। ଚାଉଳକୁ ଏବେ ବତୁରେଇକି 5ରୁ 6 ମିନିଟ୍ ପାଇଁ ଆମେ ରଖିଦେବା। ମୁଁ ଏଠି ଚାଉଳକୁ ବତୁରେଇକି 5ରୁ 6 ମିନିଟ୍ ପାଇଁ ରଖିଦେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏପଟେ ମୁଁ ଗୋଟେ ଛୋଟ ବାଉଲ ନେଇଯାଇଛି। ସେଥିରେ ଏବେ ନେଉଛି 1 କପ୍ ଚାଉଳର ଗୁଣ୍ଡ। 1 କପ୍ ଏଠି ମୁଁ ଚାଉଳର ଗୁଣ୍ଡକୁ ନେଇଯାଇଛି। ଏବେ ସେଥିରେ 1 ଟେବୁଲ ସ୍ପୁନ୍ ପକାଇ ଦେଉଛି ମୁଁ ଜିରା। ଜିରା ଏଠି 1 ଟେବୁଲ ସ୍ପୁନ୍ ମୁଁ ନେଇଯାଇଛି। ଏବେ ଏଥିରେ ମୁଁ ଲୁଣ ଆଡ଼୍ କରୁଛି। ଲୁଣ ମଧ୍ୟ ଏଥିରେ ଆଡ଼୍ କରିଦେଇଛି। ମୁଁ ଏଠି ନେଇଛି ଗରମ ପାଣି। ଏବେ ଗରମ ପାଣିକୁ ଅଳ୍ପ ଅଳ୍ପ କରିକି ଏଥିରେ ପକେଇବା ଆଉ ଆକୁ କଣ୍ଟିନ୍ୟୁ ଗୋଳେଇ ଚାଲିବା। ଏ ଡୋକୁ ଆମକୁ ଅଟା ଯେମିତି ଚକଟା ହୁଏ ସେମିତି ହିଁ ଡୋ ଦରକାର ଅଛି, ନା ବହୁତ ମୋଟା ନା ବହୁତ ପତଲା। ମୁଁ ଏଠି ଦେଖନ୍ତୁ ଡୋକୁ ହାତରେ ମଧ୍ୟ ଭଲ ଭାବରେ ଚକଟି ଦେଇଛି ଆଉ ଡୋ ଆମର ଏଠି ବିଲକୁଲ ରେଡ଼ି ହେଇଯାଇଛି। ଏବେ ଡୋକୁ ଆମେ ସାଇଡ଼୍ କରିବା ଆଉ ଏ ସ୍ନାକ୍ସ ପାଇଁ ଫାର୍ଷ୍ଟ ମସଲା ରେଡ଼ି କରିବା। ସେଥିପାଇଁ ମୁଁ ଏପଟେ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ଫ୍ରାଇଂ ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ ହାଲକା ଗରମ ହେଇଗଲାଣି। ଏବେ ସେଥିରେ 3 ଟେବୁଲ ସ୍ପୁନ୍ ମୁଁ ତେଲ ପକାଇ ଦେଉଛି। ତେଲ ଟିକେ ମୋର ଏଠି ଗରମ ହେଇଗଲାଣି। ଏବେ 1 ଟେବୁଲ ସ୍ପୁନ୍ ଜିରା ପକାଇଦେବା। ଆଉ ଏଠି ଦେଖିପାରୁଥିବେ ଜିରା ଆମର ଫୁଟିଗଲାଣି। ଏବେ ଗୋଟେ ବଡ଼ ପିଆଜ ମୁଁ ନେଇଥିଲି, ତାକୁ ଛୋଟ ଛୋଟ କରି କାଟି ଦେଇଛି। ଏବେ ପିଆଜକୁ ପକେଇକି ଟିକେ ଫ୍ରାଏ କରିନେବା। 1ରୁ 2 ମିନିଟ୍ ଏଠି ପିଆଜକୁ ମୁଁ ଫ୍ରାଏ କରି ନେଇଛି। ଆଉ ଆକୁ ଅଧିକ ଏଠି ଆମକୁ ଭାଜିବାର ନାହିଁ। ଏବେ ଏଥିରେ କଞ୍ଚା ଲଙ୍କା ପକାଇବା। ମୁଁ 3ଟି ଛୋଟ ଛୋଟ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ପକାଇ ଦେଇଛି। କଞ୍ଚା ଲଙ୍କା ପିଆଜକୁ ଏଠି 1ରୁ 2 ମିନିଟ୍ ଭାଜି ସାରିବା ପରେ ଗୋଟେ ବଡ଼ ଗାଜରକୁ ମୁଁ ଗ୍ରେଟ୍ସ କରିକି ନେଇଛି ଆଉ ଗାଜରକୁ ମଧ୍ୟ ଏଥିରେ ପକେଇକି ଆକୁ 1ରୁ 2 ମିନିଟ୍ ଭାଜି ନେଉଛି। ଏବେ ଏଥିରେ ଆବଶ୍ୟକ ଅନୁପାତରେ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇକି ଆକୁ ଭଲ ଭାବରେ ଭାଜି ନେବା। ଆକୁ ଭଲ ଭାବରେ ମୁଁ ଏଠି ଭାଜି ନେଇଛି 1ରୁ 2 ମିନିଟ୍। ଏବେ ଏଥିରେ 1 କପ୍ ଦେଇଦେଉଛି କ୍ୟାପ୍ସିକମ୍। ଆପଣମାନେ କ୍ୱାଣ୍ଟିଟି ଆପଣଙ୍କ ହିସାବରେ ଏଠି କମ୍ ବା ବେଶୀ ମଧ୍ୟ କରିପାରିବେ। କ୍ୟାପ୍ସିକମ୍ ପକେଇକି ଆକୁ ଜଷ୍ଟ 1 ମିନିଟ୍ ଭାଜି ସାରିଲା ପରେ 2ଟା ବଡ଼ ସିଝା ଆଳୁକୁ ମୁଁ ଚକଟିକି ନେଇଯାଇଛି। ଏଠି ସିଝା ଆଳୁକୁ ପକେଇକି ଏସବୁକୁ ମୁଁ ଭଲ ଭାବରେ ଗୋଳେଇ ଦେଇଛି।
ଏବେ ଏଥିରେ 1 ଟେବୁଲ ସ୍ପୁନ୍ ମୁଁ ଧନିଆ ପାଉଡ଼ର ପକାଉଛି ଆଉ 1 ବଡ଼ ଟେବୁଲ ସ୍ପୁନ୍ ଜିରା ଆଉ ଲଙ୍କାଗୁଣ୍ଡର ପାଉଡ଼ରକୁ ଏଠି ପକାଇ ଦେଉଛି ଆଉ ଆକୁ ଭଲ ଭାବରେ ଗୋଳେଇ ଦେଉଛି। ଏବେ 1 ଟେବୁଲ ସ୍ପୁନ୍ ଟିକେ ଭଲ କଲର୍ ଆସିବା ପାଇଁ ପକାଇ ଦେଉଛି କାଶ୍ମୀରୀ ଲଙ୍କାଗୁଣ୍ଡ। ଏବେ ଲଙ୍କାଗୁଣ୍ଡ ପକାଇକି ଆକୁ ଭଲ ଭାବରେ ଗୋଳେଇ ଦେଇଛି। ଏବେ ଅଳ୍ପ କିଛି କଟା ଧନିଆ ପତ୍ର ପକାଇକି ଆକୁ ଭଲ ଭାବରେ ଗୋଳେଇ ନେବା। ଧନିଆ ପତ୍ର ପକାଇକି ମୁଁ ଆକୁ ଭଲ ଭାବରେ ଗୋଳେଇ ନେଇଛି। ଆଉ ଏଠି ଆମର ମସଲା ବିଲକୁଲ ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା ଆଉ ମସଲାକୁ ଟିକେ ଜଷ୍ଟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମସଲା ଏପଟେ ଥଣ୍ଡା ହେଲା ଭିତରେ ଏଠି ଚାଉଳ ମଧ୍ୟ ମୋର ଟିକେ ବତୁରି ମଧ୍ୟ ଯାଇଛି। ଆଉ ଏପଟେ ଚକଟିକି ରଖିଥିବା ଡୋକୁ ଛୋଟ ଛୋଟ ବଲ୍ ସେପ୍ରେ ୟାକୁ ମୁଁ ଡିଭାଇଡ଼ କରିଦେଉଛି। ଦେଖନ୍ତୁ, ମୁଁ ଏଠି ୟାକୁ ଡିଭାଇଡ଼ କରିଦେଇଛି। ଆଉ ମସଲା ଯେଉଁ ଆମେ ବନେଇଥିଲୁ, ତାକୁ ମଧ୍ୟ ଛୋଟ ଛୋଟ ବଲ୍ ଆକାରର ମୁଁ 5ଟା ବନେଇ ନେଇଛି। ଏବେ ମସଲାର ଗୁଳାକୁ ଚାଉଳ ଚୁନାର ଗୁଳା ଭିତରେ ମୁଁ କେମିତି ରଖୁଛି, ଆପଣମାନେ ଦେଖନ୍ତୁ। ଏମିତି ହିଁ ପ୍ରୋସେସରେ ଆପଣମାନଙ୍କୁ ଏ ସ୍ନାକ୍ସକୁ ବନେଇବାର ଅଛି। ଦେଖନ୍ତୁ, ମୁଁ ଏ ଚାଉଳ ଚୁନାର ଗୋଳା ଭିତରେ ମସଲା ଗୁଳାକୁ ଦେଇଦେଉଛି ଆଉ ଆକୁ କେମିତି ପୁରା ସବୁଆଡ଼ୁ ଭଲସେ ଫୋଲ୍ଡ କରିକି ଗୋଟେ ବଲ୍ ସେପ୍ର ଏଠି ମୁଁ କରିଦେଉଛି। ଏଠି ସବୁତକ ବଲ୍ ମୋର ରେଡ଼ି ହେଇଯାଇଛି। ଏବେ ଅଳ୍ପ ଯେଉଁ ଚାଉଳ ବତୁରେଇକି ରଖିଥିଲି, ଏବେ ସେ ଚାଉଳରେ ଏ ଚାଉଳ ଚୁନାର ଗୁଳାକୁ ଆମେ ଏମିତି ଭଲସେ ଟିକେ ଫୋଲ୍ଡ କରିକି ହାତରେ ହାଲକା ହାଲକା ପ୍ରେସ୍ କରିକି ଚାଉଳକୁ ଆମେ ଏଥିରେ କୋଟିଂ କରିଦେବା। ଦେଖନ୍ତୁ, ମୁଁ ଚାଉଳକୁ ଏଠି କୋଟିଂ କରିଦେଇଛି। ଆଉ ଏଠି ସବୁତକ ସ୍ନାକ୍ସ ଆମର କୁକ୍ ହେବା ପାଇଁ ବିଲକୁଲ ରେଡ଼ି ହେଇଯାଇଛି। ଏପଟେ ମୁଁ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ପାଣି ଅଳ୍ପ କିଛି ଫୁଟେଇ ନେଇଛି। ଏବେ ଫୁଟୁଥିବା ପାଣିରେ ଏମିତି ଗୋଟେ ଛାଞ୍ଚ ରଖିଦେବେ। ଏହା ଜାଗାରେ ଆପଣମାନେ ଇଟଲି ଛାଞ୍ଚକୁ ବି ୟୁଜ୍ କରିପାରିବେ। ମୋ ପାଖରେ ଏମିତି ଛାଞ୍ଚ ଥିଲା, ତ ଏଇ ଛାଞ୍ଚରେ ଏବେ ରଖିଥିବା ସ୍ନାକ୍ସର ବଲ୍ ସବୁକୁ ଆମେ ଦେଇଦେବା। ସ୍ନାକ୍ସର ବଲ୍ ସବୁକୁ ମୁଁ ଦେଇଦେଇଛି ଆଉ ଆକୁ କଭର୍ କରିକି 5ରୁ 10 ମିନିଟ୍ ପାଇଁ ଆମେ ଆକୁ ଫୁଟେଇ ନେବା। 5ରୁ 10 ମିନିଟ୍ ପାଇଁ ଆକୁ ବାମ୍ଫ ଦେଇକି ଏଠି ଆମକୁ ଫୁଟେଇ ନେବାର ଅଛି। ଆଉ 5ରୁ 10 ମିନିଟ୍ ପରେ ମୁଁ ଏଠି ଆପଣମାନଙ୍କୁ ବାମ୍ଫ ଦେଇକି ଫୁଟେଇ ଦେଇଥିଲି। ଆଉ ଏବେ ମୁଁ ଆପଣମାନଙ୍କୁ କାଢ଼ିକି ଦେଖାଉଛି। ଦେଖନ୍ତୁ, କି କେତେ ବଢ଼ିଆ ସେ ଆମର ଏ ସ୍ନାକ୍ସ ପୁରା ୟୁନିକ୍ ଷ୍ଟାଇଲରେ ରେଡ଼ି ହେଇଯାଇଛି। ସର୍ଭିଂ ପ୍ଲେଟ୍କୁ ଏବେ ମୁଁ ସର୍ଭ କରିଦେଉଛି। ଛୁରୀ ସାହାଯ୍ୟରେ ମୁଁ ଆକୁ କାଟିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଦେଖାଯାଉଛି ନା? ବିଲକୁଲ ପୁରା ନୂଆ ଷ୍ଟାଇଲର ଗୋଟେ ସ୍ନାକ୍ସ ରେସିପି, ବହୁତ ହିଁ ସହଜରେ। ଦେଖନ୍ତୁ, ଗୋଟେ ୟୁନିକ୍ ଷ୍ଟାଇଲର ରେସିପି ଆମର ରେଡ଼ି ହେଇଗଲା। ଯେକୌଣସି ପୂଜା ପର୍ବ ବା ଘରକୁ କୌଣସି ଗେଷ୍ଟ ଆସିଲେ ଆପଣମାନେ ସହଜରେ ୟାକୁ ବନେଇକି ସର୍ଭ କରିପାରିବେ। ତ ନିହାତି ଏ ରେସିପିକୁ ଗୋଟେ ଥର ବନାନ୍ତୁ। ତା ସହ ରେସିପି କେମିତି ଲାଗିଲା ମୋତେ କମେଣ୍ଟ କରିକି ଆପଣଙ୍କର ଅନୁଭବ ମଧ୍ୟ ଜଣାନ୍ତୁ। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ରେସିପି ଆଗକୁ ଆହୁରି ଦେଖିବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।